ରାଜଧାନୀବାସୀଙ୍କ ପାଖରେ ପରିବା ପହଞ୍ଚାଇବାକୁ ପଦକ୍ଷେପ ନେଇଛି ଭୁବନେଶ୍ୱର ମହାନଗର ନିଗମ। ଏଥିପାଇଁ 44ଟି ନୂଆ ଅସ୍ଥାୟୀ ବଜାର ଖୋଲିବାକୁ ନିଷ୍ପତ୍ତି ନେଇଛି ବିଏମ୍ସି, ଯାହା ସକାଳ 6ରୁ ଦିନ 11ଟା ଯାଏ ଖୋଲା ରହିବ। ତେବେ ପନିପରିବା କିଣିବା ବେଳେ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଟ୍ୱିଟ୍ କରି ବିଏମ୍ସି ଲୋକଙ୍କୁ ଅପିଲ କରିଛି। ଲକଡାଉନ ଯୋଗୁଁ ଲୋକେ ଘରୁ ବାହାରିବା ଉପରେ କଟକଣା ଜାରି ହୋଇଛି। ଏପରି ସମୟରେ ରାଜଧାନୀବାସୀଙ୍କୁ ଘର ପାଖରେ ପନିପରିବା ଯୋଗାଇବା ପାଇଁ ବିଏମ୍ସି ଏପରି ପଦକ୍ଷେପ ଗ୍ରହଣ କରିଛି। ଭୁବନେଶ୍ୱରର 1 ନମ୍ବର ହାଟକୁ ଆସିବା ପରିବା ବ୍ୟବସାୟୀମାନଙ୍କୁ ଅନୁମତି ମିଳିଛି। ତେବେ ପାସ୍ ଦେଖାଇ 1 ନମ୍ବର ହାଟକୁ ଆସି ପରିବା ଓ ତେଜରାତି ସାମଗ୍ରୀ କିଣିବା ପରେ ବାଇକ୍ରେ ମାଲ ପରିବହନ କରିପାରିବେ ଖୁଚୁରା ବେପାରୀ। ଏଥିପାଇଁ ନିକଟସ୍ଥ ଥାନା ଅଧିକାରୀଙ୍କୁ ଉପଯୁକ୍ତ ପ୍ରମାଣପତ୍ର ଦେଖାଇ ଖୁଚୁରା ବ୍ୟବସାୟୀ ପାସ୍ ନେଇପାରିବେ କିମ୍ବା ବ୍ୟବସାୟୀ ସମ୍ପାଦକଙ୍କ ଠାରୁ ମଧ୍ୟ ପାସ୍ ନେଇପାରିବେ। ସମ୍ପାଦକ ସୁଧାକର ପଣ୍ଡା କହିଛନ୍ତି, ଆହୁରି 1000 ପାସ୍ ଖୁଚୁରା ବେପାରୀଙ୍କୁ ଯୋଗାଇ ଦିଆଯିବ। ସେପଟେ ପରିବା ବ୍ୟବସାୟୀ ମହାସଂଘର ସଭାପତି କହିଛନ୍ତି, ବର୍ତ୍ତମାନ ସୁଦ୍ଧା 1500 ପାସ୍ ଦିଆଯାଇଥିବା ବେଳେ ଆହୁରି 500 ପାସ୍ କରିବା ବ୍ୟବସାୟୀଙ୍କୁ ଦିଆଯିବ। ତେବେ ରାସ୍ତାରେ ବ୍ୟବସାୟୀମାନେ ଯିବା ଆସିବା ପାଇଁ ରୋକ ଲାଗିବ ନାହିଁ ବୋଲି ସେ ସୂଚନା ଦେଇଛନ୍ତି। ତେବେ ହାଟକୁ ଖୁଚୁରା ବେପାରୀ ଆସିପାରୁନଥିବାରୁ ଗତ 2 ଦିନ ଧରି ପରିବା ଦର ବୃଦ୍ଧି ହୋଇଥିଲା। ଏବେ ଖୁଚୁରା ବ୍ୟବସାୟୀଙ୍କୁ ପାସ୍ ମିଳିଥିବାରୁ ଶୀଘ୍ର ପରିବା ଦର ସାଧାରଣ ହେବ ବୋଲି କହିଛନ୍ତି ପରିବା ବ୍ୟବସାୟୀ ମହାସଂଘର ସଭାପତି କବିରାଜ ସ୍ୱାଇଁ।
କୌଣସି ବି ଖୁଚୁରା ବ୍ୟବସାୟୀଙ୍କୁ ଆମେ ଅଟକେଇ ନାହୁଁ କି ଅଟକେଇବୁ ନାହିଁ ଯେ ସେମାନେ ଉପଯୁକ୍ତ ପାସ୍ ନେଇପାରିବେ ଏବଂ ସେ ତାଙ୍କର ଜିନିଷ ଆଣିପାରିବେ। ତେଣୁ ସେ ପାସ୍ ବର୍ତ୍ତମାନ ସମସ୍ତ ଥାନାମାନଙ୍କରେ ଥାନା ଇନଚାର୍ଜ ମଧ୍ୟ ଦେଉଛନ୍ତି ଏବଂ ତାର ବ୍ୟବସାୟୀ କରୁଛି ବୋଲିକି ଗୋଟେ ଆଇଡେଣ୍ଟିଟି ପ୍ରୁଫ୍ ଦେଖାଇବାକୁ ପଡ଼ିବ ଏବଂ ସେ ଗୋଟେ ପାସ୍ କଲେକ୍ସନ୍ କରିବ। ସ୍ଥଳ ବିଶେଷରେ ଯଦି କୌଣସି ଥାନାରେ ଯଦି କୌଣସି ସମସ୍ୟା ହୁଏ, ରାଜ୍ୟ ମାନେ ଆମର କମିଶନରେଟ୍ ପୋଲିସ ତରଫରୁ, ଓଡ଼ିଶା ବ୍ୟବସାୟୀ ମହାସଂଘ ତରଫରୁ କିଛି ମୋତେ ବି ଗୋଟେ ନୋଡାଲ ଏଜେନ୍ସି ଭାବରେ କାମ କରିବା ପାଇଁ ସୁଯୋଗ ଦିଆଯାଇଛି ଏବଂ ଯଦି କୌଣସି ରିଟେଲର ଅସୁବିଧା ଅନୁଭବ କରେ, ସେ ବି ମୋ ପାଖକୁ ଆଣିଲେ ମଧ୍ୟ ତାର ପାସ୍ କେମିତି ହେବ ତାର ବନ୍ଦୋବସ୍ତ କରିଦିଆଯାଇପାରିବ। ଗୋଟିଏ ଦିନ ଭିତରେ ସେ ବନ୍ଦୋବସ୍ତ କରିଦିଆଯାଇପାରିବ।
ଏବେ ଆମର ଯେଉଁ ଡିଜିପି କଲେ, କମିଶନ, ବିଏମସି କମିଶନର ଆଉ ପୋଲିସ କମିଶନର ନିଷ୍ପତ୍ତି ନେଲେ, ସମସ୍ତ ପରିବା ମାର୍କେଟକୁ 1 ନମ୍ବର ହାଟକୁ ସମସ୍ତ ଗାଡ଼ି ଆସିବା ପାଇଁ କି ସୁବିଧା କରିଛନ୍ତି ଆଉ ସମସ୍ତ ବ୍ୟବସାୟୀମାନଙ୍କୁ ଆସିବା ପାଇଁ ସୁବିଧା କରିଛନ୍ତି। ଆଜି ଯେଉଁ 2000 ପାସ୍ ଆମକୁ ଦେଇଥିଲେ, ସେ ପାସ୍କୁ ଆଜି କାର୍ଯ୍ୟକାରୀ କରିଛନ୍ତି। କିନ୍ତୁ ଯେତେ ପ୍ରକାର ଶକ୍ତ ଚେଷ୍ଟା କରୁଛନ୍ତି, ସମସ୍ତ ଯେଉଁ ଥାନା ଅଛି, 30 ଖଣ୍ଡେ ଥାନା ଅଛି ଭୁବନେଶ୍ୱର ଚତୁର୍ପାର୍ଶ୍ୱ ନେଇକି, ସେ ସମସ୍ତେ ଆଇଆଇସି ମିଳିତ ହୋଇ ସମସ୍ତେ କେମିତି ପରିବା ଭୁବନେଶ୍ୱର 1 ନମ୍ବର ଫିଲ୍ଡକି ଆସିବ, ସେଥିପାଇଁ ପ୍ରାୟ ଆପଣା ଆପଣା ଚେଷ୍ଟା କରୁଛନ୍ତି ଆଉ 100% ସହଯୋଗ କରୁଛନ୍ତି, ଯେଉଁଟାକି ଅଭାବ ରହିବ ନାହିଁ ପରିବା ବୋଲି ମୁଁ ଅନୁଭବ କରୁଛି।